ଗରିବ ଗୁରୁବା ସ୍ୱାସ୍ଥ୍ୟ ସେବା ପାଇବେ, ଏଥିପାଇଁ ସରକାରଙ୍କର କେତେ କ'ଣ ଯୋଜନା। ଡାକ୍ତରଖାନାର ଭିତ୍ତିଭୂମି ଉପରେ ବି ଗୁରୁତ୍ୱ ଦିଆଯାଉଥିବା ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। କେଉଁଠି ଡାକ୍ତର ଅଭାବ ତ ଆଉ କେଉଁଠି ରୋଗୀ ତଳେ ଗଡ଼ୁଛନ୍ତି। କନ୍ଧମାଳ କ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚାଲନ୍ତୁ ଦେଖିବା ଆମରି ରିପୋର୍ଟ।
ସ୍ୱାସ୍ଥ୍ୟସେବା ନାଁରେ ପାଣି ଭଳି ପଇସା ବୋହିଯାଉଛି। ଯୋଜନା ପରେ ଯୋଜନା ହେଉଛି, ହେଲେ ମୂଳ କଥା ପ୍ରତି ସରକାର ଯେମିତି ଆଖି ବୁଜି ଦେଇଛନ୍ତି। ରୋଗୀ ଦେଖିବାକୁ କୋଉଠି ଡାକ୍ତର ନାହାନ୍ତି ତ ଆଉ କେଉଁଠି ରୋଗୀ ଛୋଟ ଛୁଆ ଧରି ତଳେ ଗଡୁଛନ୍ତି। ଇଏ ହେଉଛି କନ୍ଧମାଳ କ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବେଡ୍ ତ ଅଛି, ହେଲେ ଦେଖନ୍ତୁ ଗଦି ଉପରୁ ପରସ୍ତ ପରସ୍ତ କେମିତି ଛାଡ଼ିଛି। ଇଣ୍ଡୋର ବ୍ୟବସ୍ଥା ଥାଇ ଯାହା ନଥାଇ ସେଇଆ। ଇଣ୍ଡୋର ରୋଗୀଙ୍କ ପାଇଁ ସରକାର ମାଗଣା ଖାଇବା ବ୍ୟବସ୍ଥା କରିଛନ୍ତି, ହେଲେ ଏଠି ରୋଗୀଙ୍କୁ ସେତକ ସୁବିଧା ବି ମିଳୁନି। ୱାର୍ଡଗୁଡ଼ିକ ମଧ୍ୟ ଭାରି ଅପରିଷ୍କାର।
ଆଉ ଆମେ କାଲି ରାତିରୁ ଆସିଲୁ। ଏଠି ଡେଲିଭରି ହେଲା ପରେ ଆଉ ଖିଆପିଆ ଏମିତି ଦେଇନାହାନ୍ତି।
କିଛି ଦେଇନାହାନ୍ତି? ଚେକଅପ୍ କରିବାକୁ କେହି ଆସିନାହାନ୍ତି?
ନାଇଁ।
ଖାଇବାକୁ?
ନାଇଁ।
ଦେଇନାହାନ୍ତି କିଛି?
ଆଉ ଏଠାରେ ପାଣି ସୁବିଧା ନାହିଁ, ଖାଇବା ସୁବିଧା ନାହିଁ, କିଛି ଦିଆଯାଉନି ଏଠି।
କିଛି ଦିଆଯାଉନି?
ନା।
ଆପଣଙ୍କ ଚିକିତ୍ସା କେମିତି ହେଉଛି?
ଚିକିତ୍ସା ଥରେ ମାତ୍ର ଆସିଥିଲେ, ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି, ଆଉ କିଏ ଡକ୍ଟର ଏଠି ଆସିନାହାନ୍ତି ଆଜ୍ଞା। 12 ଘଣ୍ଟା ହେଲାଣି ଆମେ ଅପେକ୍ଷା କରୁଛୁ।
ଆବଶ୍ୟକ ଡାକ୍ତର ଓ ଫାର୍ମାସିଷ୍ଟ ମଧ୍ୟ ନାହାନ୍ତି, ଫଳରେ ଚିକିତ୍ସା ସେବା ବ୍ୟାହତ ହେଉଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଔଷଧ ମଧ୍ୟ ମିଳୁନି। ରୋଗୀଙ୍କୁ ଔଷଧ ବାହାରୁ କିଣିବାକୁ କୁହାଯାଉଛି। ଟେଣ୍ଡର ପ୍ରକ୍ରିୟା ହୋଇନଥିବାରୁ ହୋଟେଲରୁ ଖାଇବା ଆଣି ରୋଗୀଙ୍କୁ ଦିଆଯାଉଛି। ଯେଉଁଦିନ ହୋଟେଲ ବନ୍ଦ, ରୋଗୀଙ୍କୁ ଖାଇବାକୁ ଦେବାରେ ଅସୁବିଧା ହେଉଥିବା କହୁଛନ୍ତି କ ନୂଆଗାଁ ମେଡିକାଲ ଅଫିସର। ଆଉ ସିଡିଏମ୍ଓ ରଖିଛନ୍ତି ସେଇ ଚିରାଚରିତ ଉତ୍ତର।
ସାର୍, ମୁଁ ତ ତଥ୍ୟ ପାଇଲି, ଏଇଟା ବି ଗୋଟେ ଗୁରୁତର ଅଭିଯୋଗ ଉଦୟଙ୍ଗମ କରୁଛି। ଲୋକମାନଙ୍କୁ ଯଦି ଠିକ୍ ଭାବରେ ଆମେ ଡାଏଟ୍ ଦେଇପାରିନୁ, ଅପରିଷ୍କାର ପରିଚ୍ଛନ୍ନତା ରହୁନି, ନିଶ୍ଚୟ ଏଥିରେ ଅନୁଧ୍ୟାନ କରିବି ଓ ବିହିତ ପଦକ୍ଷେପ ନେବି।
କନୁଆଗାଁ ମେଡିକାଲର ବେଡ୍ ବି ଖରାପ ହେଇକରି ପଡ଼ିଛି।
ନାଇଁ, ଏ ବିଷୟରେ ମୁଁ ଜାଣିଲି, ମୁଁ ଆଜି ଆପଣଙ୍କଠୁ ଶୁଣିଲି। ମୁଁ ନିଶ୍ଚୟ ଏଇଟା ଅନୁଧ୍ୟାନ କରିବି ଓ ବିହିତ ପଦକ୍ଷେପ ନିଶ୍ଚୟ ନେବି।
କେବଳ ଏହି ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ଜିଲ୍ଲାର ଅନେକ ଡାକ୍ତରଖାନାରେ ଏଭଳି ଅବ୍ୟବସ୍ଥା। ଦେଖାଯାଉ କେବେ ସରକାରଙ୍କ ଚେତା ପଶୁଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।